ଓଡିଶା ଶିଳ୍ପୀ ମହାସଂଘ ଆନୁକୂଲ୍ୟରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ହସ୍ତଶିଳ୍ପୀ ଓ ବୁଣାକାର ସମାବେଶ। ଓଡିଶା ଶିଳ୍ପୀ ମହାସଂଘ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ହସ୍ତଶିଳ୍ପୀ ଓ ବୁଣାକାର ସମାବେଶ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ତଥା ସାଂଗଠନିକ ଶକ୍ତି ବୃଦ୍ଧି ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଓଡିଶା ଶିଳ୍ପୀ ମହାସଂଘର ରାଜ୍ୟ ସଭାପତି ଉଦୟ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାବେଶକୁ ଉଦ୍ଘାଟନ ସହିତ ସାମ୍ପ୍ରତିକ ସ୍ଥିତିରେ ହସ୍ତଶିଳ୍ପୀ ଓ ବୁଣାକାରମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟରେ ନିଯୁକ୍ତିର ସୁଯୋଗ ଧୀରେ ଧୀରେ କମ୍ ହୋଇଚାଲିଥିବା ବେଳେ ନିଜସ୍ୱ ଉଦ୍ୟମରେ ସ୍ୱରୋଜଗାରକ୍ଷମ ପାଇଁ ପ୍ରଚେଷ୍ଟାରତ ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କୁ ସାମାଜିକ ସୁରକ୍ଷାରେ ସାମିଲ ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଉପରେ ସେ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ କରୋନା ଭଳି ମହାମାରୀ ସମୟରେ ସମସ୍ତେ ରୋଜଗାର ହରାଇ ବସିଥିବା ବେଳେ ରାଜ୍ୟ ସରକାର ହସ୍ତଶିଳ୍ପୀ ଓ ବୁଣାକାରଙ୍କୁ ସହାୟତା ଯୋଗାଇ ଦେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲେ ବି ସେମାନଙ୍କ ପାଇଁ ଆହୁରି ସୁବିଧା ଉପଲବ୍ଧ କରାଇବା ଆବଶ୍ୟକ ବୋଲି ଶ୍ରୀ ମହାନ୍ତି କହିଥିଲେ।
ଆମେ ବାଲେଶ୍ୱର ଜିଲ୍ଲାର ସମାବେଶ କରୁଛୁ। ଖାଲି ଗୋଟିଏ ଜିଲ୍ଲାର ଶିଳ୍ପୀ ମହାସଂଘ ସମାବେଶ କରୁନାହିଁ, ଇଏ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମାବେଶ ହେଉଛି। ଗତ 2 ଦିନ ଧରିକି ଆମେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା ଏଥିରେ ମଧ୍ୟ ସମାବେଶ କରୁଥିଲେ। ଏ ସମାବେଶ କରିବାର ମୁଖ୍ୟ କାରଣ ହେଉଛି ଯେ କାରିଗରଙ୍କୁ ଏକତ୍ର କରିବା, ନୂଆ କାରିଗରୀ ଓଡ଼ିଶା ଗଢ଼ିବା ଏବଂ ସରକାର ଆମକୁ ଯେଉଁ ଡିକ୍ଲେୟାର କରିଛନ୍ତି, ସବୁ ସୁବିଧା ସୁଯୋଗ ଆମକୁ ଯେଉଁ ଏଇ 5 ବର୍ଷ ଭିତରେ ପ୍ରଦାନ କରିଛନ୍ତି ବା ଏଇ ଯେଉଁ 14 ତାରିଖ ଦିନ ସରସ୍ୱତୀ ପୂଜା ଦିନ କାରିଗରଙ୍କର ସହାୟତା ରାଶି ଘୋଷଣା କରିଛନ୍ତି, ସେଥିପାଇଁ ମଧ୍ୟ ଏ ସମାବେଶ ମାଧ୍ୟମରେ ଆମେ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛୁ ଯେ ବହୁତ ବଢ଼ିଆ କାମଟେ କାରିଗରଙ୍କ ପାଇଁ ହେଇଛି, ଯେ ଗରିବ କାରିଗର ଯେଉଁ ଅପମାନିତ ହେଉଥିଲା, ତାର ଯେଉଁ ଗୋଟେ କିଛି ସହାୟତା ନଥିଲା ସରକାରୀ ତରଫରୁ, ତ ସରକାର ଯେଉଁ ଏ ସହାୟତା କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଏଇ ସମାବେଶ ମାଧ୍ୟମର ସରକାରଙ୍କୁ ବି ଧନ୍ୟବାଦ କରୁଛୁ ଏବଂ ନୂଆ କାରିଗରୀ ଓଡ଼ିଶା କରିବା ପାଇଁ ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ।
ଓଡିଶା ଶିଳ୍ପୀ ମହାସଂଘର ସଂଗଠନ ସମ୍ପାଦିକା ସରୋଜିନୀ ଦାସ, ସମ୍ପାଦକ ପ୍ରିୟରଞ୍ଜନ କର ଓ କୋଷାଧ୍ୟକ୍ଷ ଅଶୋକ କୁମାର ସାଇଁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ମଧ୍ୟରେ ଏକତାର ଆବଶ୍ୟକତା, ହସ୍ତଶିଳ୍ପୀ ଓ ବୁଣାକାରଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ଏବଂ ହସ୍ତଶିଳ୍ପୀ ତଥା ବୁଣାକାରଙ୍କ ସମସ୍ୟା ସମାଧାନରେ ମହାସଂଘର କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଓଡିଶା ଶିଳ୍ପୀ ମହାସଂଘର ଜିଲ୍ଲା ସଭାନେତ୍ରୀ ବାସନ୍ତୀ ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ ସମାବେଶ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପ୍ରତି ଜିଲ୍ଲାର କୋଣ ଅନୁକୋଣରେ ସହସ୍ରାଧିକ ହସ୍ତଶିଳ୍ପୀ ଓ ବୁଣାକାର ନିଜସ୍ୱ ଉତ୍ପାଦ ପ୍ରସ୍ତୁତି ମାଧ୍ୟମରେ ରୋଜଗାରକ୍ଷମ ହୋଇପାରିଥିବା ବେଳେ ସେମାନଙ୍କ ଦକ୍ଷତା ବିକାଶ ଓ ଉତ୍ପାଦର ମାର୍କେଟିଂ କୌଶଳ ଉପରେ ସରକାରୀ ସ୍ତରରେ ପ୍ରଶିକ୍ଷଣ ଦେବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ହସ୍ତଶିଳ୍ପୀ ଓ ବୁଣାକାରଙ୍କୁ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ପ୍ରଦାନକୁ ସେ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏ ଦିଗରେ ଅଧିକ ସହଯୋଗର ଆବଶ୍ୟକତା ରହିଛି ବୋଲି ଶ୍ରୀମତୀ ନାୟକ କହିଥିଲେ।
କାରିଗର ସହାୟତା ରାଶି ସରକାର ଘୋଷଣା କଲେ, ଆମେ ସଂଘ ତରଫରୁ ଧନ୍ୟବାଦ ଦଉଛୁ। ଭୁବନେଶ୍ୱର ଜୟଦେବ ଭବନର ବି ଆମେ ସମାବେଶଟେ କରିକି ଆମର ଯେଉଁମାନେ ଉପର ଲେବୁଲର ନେତା ଅଛନ୍ତି, ଅଫିସର ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲୁ, ଧନ୍ୟବାଦ ଜଣାଇଥିଲୁ। ଆମର ଯେଉଁ ଓଡ଼ିଶାରେ 50-55 ପ୍ରକାରର ମାନେ କ୍ରାଫ୍ଟ ଅଛି, ତା ଭିତରୁ ବାଲେଶ୍ୱରରେ 20 ପ୍ରକାରରୁ ଉର୍ଦ୍ଧ୍ୱ କ୍ରାଫ୍ଟ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭୋଗରାଇରେ ବାଉଁଶ କ୍ରାଫ୍ଟ, ନଈଘାଟି, ବାଲିଆପାଳ ନଈଘାଟି ଡଗରା ବିଚ୍ ପାଖରେ, ସେଠି ଆମର ବହୁତ ବଡ଼ କାରିଗର ପେଚ୍ ଅଛନ୍ତି, ସବାଇ ଘାସରେ କାମ କରୁଛନ୍ତି। ବାଲିଆପାଳ ଶ୍ରୀରାମପୁରରେ ଚାନ୍ଦୁଆର କାମ ହେଉଛି। ବାଲିଆପାଳ ଦରଡ଼ାରେ ବାଉଁଶ ଆଉ ଟେରାକଟାର କାମ ହେଉଛି। ଆମର ରୂପସାରେ ଝୁଟ କ୍ରାଫ୍ଟ ହେଉଛି। ରେମୁଣା ବ୍ଲକ ଶେରଗଡ଼ରେ ଝୁଟ କ୍ରାଫ୍ଟର କାମ ହେଉଛି। ମୁଁ ନିଜେ ଜଣେ ଇଏ ଆପ୍ଲିକ୍ର MCM। ମୁଁ ପିଲାମାନଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ଟ୍ରେନିଂ ଦେଉଛି 15 ଜଣ ପିଲାଙ୍କୁ। ବାଲେଶ୍ୱର ଟାଉନରେ ଆମର ଟେରାକୋଟା, ସଫ୍ଟଟୟ, ଆପ୍ଲିକ୍, ପେଡିକ୍ରାଫ୍ଟ, ବାମ୍ବୋ କ୍ରାଫ୍ଟ ଏସବୁରେ କାମ ଟାଉନ ଉପରେ ବି ଚାଲୁଛି। ଆମର ଜଣେ ଷ୍ଟେଟ୍ ଆୱାର୍ଡି ସରୋଜିନୀ ଦାସ ବୋଲି ଯିଏ ଅଛନ୍ତି, ସିଏ ଆମର ଖଇରା ବ୍ଲକରେ ସିଏ ଜଣେ ଷ୍ଟେଟ୍ ଆୱାର୍ଡି ଅଛନ୍ତି, ସେଠି ବି କାମ ହେଉଛି। ବାଲେଶ୍ୱରରୁ 20,000ରୁ ଉର୍ଦ୍ଧ୍ୱ କାରିଗର ନିଜର ପେଟ ପାଟଣା ଏଇ କାରିଗରୀ ଉପରେ ଉଠାଉଛନ୍ତି। ବାଲେଶ୍ୱରରେ ତ ଧୀରେ ଧୀରେ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯାଇଛି, ସେମିତି କିଛି ରୋଜଗାରର ମାଧ୍ୟମ ମଧ୍ୟ ନାହିଁ। କରୋନା ସମୟରେ ଆପଣମାନେ ସମସ୍ତେ ଜାଣିଥିବେ ଲୋକେ ଘରେ କେମିତି ବସିଗଲେ। ତ।
ତ ସରକାର କାରିଗରମାନଙ୍କୁ ସହାୟତା ରାଶି ଘୋଷଣା କରିଥିଲେ 8400 ଟଙ୍କା ଲେଖା। ସେମାନଙ୍କୁ କ୍ଷତିପୂରଣ ବାବଦରେ ୟସ୍ ଯେ ଗଲା ସେ ସମୟରେ ପାଇଥିଲେ। କରୋନା ସମୟରେ ବି ସହାୟତା ରାଶି ଦେଇଥିଲେ ଆଉ ରାସନ ବି ଦେଇଛନ୍ତି। ଆମର ଗତ ମାସ କାରିଗର ପରିଷଦ ନୂଆ କରିକି ପୁଣି ଗଠନ କରାଗଲା। ତାପରେ ଭୁବନେଶ୍ୱରରେ ବିଭିନ୍ନ ଜିଲ୍ଲାରୁ କାରିଗରମାନେ ଯାଇକି ଯେଉଁ ହଇରାଣ ହେଉଥିଲେ, ତାଙ୍କ କାରିଗର ରହିବା ପାଇଁ ଆବାସ ସ୍ଥଳୀ ତା ଇଏ କରାହେଇଛି। ତାପରେ ଏବେ ଆମର ଯେଉଁ ଟ୍ରେନିଂ ସବୁ ଚାଲିଛି, ଟ୍ରେନିଂର ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି ସରକାର, 1000ରୁ 2000 ଟଙ୍କା ହେଇଛି। ଆଉ 15,000ରୁ 22,500 ଟଙ୍କା MCM ଯିଏ ମାଷ୍ଟର ସିଏ ପାଉଛି। ତେଣୁ ସରକାର କାରିଗରମାନଙ୍କ ପାଇଁ ଚିନ୍ତା କରିଛନ୍ତି, ଧନ୍ୟବାଦ ଜଣାଉଛି।
ଏହି ଅବସରରେ ଜିଲ୍ଲାର ଦିବଂଗତ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହା ସହିତ ପ୍ରତିଭାବାନ ହସ୍ତଶିଳ୍ପୀ ଓ ବୁଣାକାରଙ୍କୁ ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ଶତାଧିକ ସଦସ୍ୟ ଏହି ସମାବେଶରେ ଯୋଗ ଦେଇଥିଲେ।